ପେସେଣ୍ଟ ମାନେ ଡାୟାଲିସିସ୍ ରିଲେଟେଡ୍ ସର୍ଭିସେସ୍ ଅଛି, ସେଥିରେ ଯେଉଁ ସର୍ଭିସ୍ ପ୍ରୋଭାଇଡର ସର୍ଭିସ୍ ଦେଉଛି ଡାୟାଲିସିସ୍, ସେଥିରେ ତା ରିଲେଟେଡ୍ ବହୁତ କିଛି ଗ୍ରିଭାନ୍ସ ଆମ ପାଖକୁ ଆସିଥିଲା। ଆଉ ସେ ବାବଦରେ ତାଙ୍କର ମେଡିସିନ୍ସଠୁ ଆରମ୍ଭ କରିକି ଟାଇମିଂ, ତାଙ୍କର ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍, ଏମିତି ବିଭିନ୍ନ ସମସ୍ୟା ଉପରେ ଆମେ ଆଜି ଆଲୋଚନା ଗୋଟେ କରାଗଲା। ଯେହେତୁ ଆମର ବଲାଙ୍ଗୀର ଜିଲ୍ଲାରେ କିଡନୀ ରିଲେଟେଡ୍ ଡିଜିଜ୍ର ପେସେଣ୍ଟ ମାନେ ବେଶୀ ଅଛନ୍ତି।
ବହୁତ କମ୍ପ୍ଲେନ୍ ମୁଇଁ ବି ପାଇଛି ଡାୟାଲିସିସ୍ ପେସେଣ୍ଟସ୍ ମାନଙ୍କର। ଆଜି କଲେକ୍ଟର ସାଙ୍ଗେ ମିଟିଂ କରଲି, ସୁପରିଟେଣ୍ଡେଣ୍ଟ ଅଫ୍ ହସ୍ପିଟାଲ ଡକ୍ଟର ପଣ୍ଡା ଆଉ ତାଙ୍କର ଡାୟାଲିସିସ୍ ମ୍ୟାନେଜର ଯେ ଚାର୍ଜରେ ଅଛି, ସମସ୍ତଙ୍କର ସାଙ୍ଗେ ଆମେ କଥା ହେଇଛୁ। ଅନେକ ମୁଦ୍ଦା ଆମେ ଏ ସ୍ୱାସ୍ଥ୍ୟ କମିଟି ବୈଠକରେ ବି ରଖମୁ ଆଉ କେନ୍ ପ୍ରକାର ଆମେ ଏଟାକେ ଏଫିସିଏଣ୍ଟଲି ଡିଲ୍ କରିପାରମୁ, ସେଟା ଆମେ ଗୋଟେ ପ୍ଲାନିଂ କରିଛୁ। ଆଉ ଆଉଟ୍ ଅଫ୍ ବଲାଙ୍ଗୀର ଟାଉନ୍ ଯେନ୍ ପେସେଣ୍ଟସ୍ ମାନେ ଆସୁଛନ୍, ସେମାନେ ବହୁତ କଷ୍ଟ ଭୋଗ କରୁଛନ୍। ସେମାନଙ୍କୁ ବି କେନ୍ତା କରି ଆମେ ସ୍ଲଟ୍ ଦେଇପାରମୁ, ତାକି ସେମାନେ ପ୍ରାୟୋରିଟିରେ ପାଇପାରବେ। ଆଉ ଲୋକାଲ ପେସେଣ୍ଟସ୍କୁ ବି ଆମକୁ ଗୋଟେ ବାଲାନ୍ସ କରବାର ଅଛି। ଲୋକାଲ ପେସେଣ୍ଟସ୍ ପାଇଁ କିଛି ମସିନ୍ସ, 11ଟା ମସିନ୍ ଅଛି, ଦୁଇଟା ହେପାଟାଇଟିସ୍ ପେସେଣ୍ଟସ୍ ପାଇଁ, ନଅ ମସିନ୍କୁ ଆମେ ବାଲାନ୍ସ କରବାର ଅଛି। 44 patients per day ର ଏଇଟା ରହୁଛି। ତ ଗୋଟେ ଦିନରେ ଯଦି ଆପଣ ଚାର ଡାୟାଲିସିସ୍ ବି ପରଫର୍ମ କରିପାରିବେ, ତ ଆମକୁ ଏଟାକେ ଭଲ କରି ଏଫିସିଏଣ୍ଟଲି ମ୍ୟାନେଜ୍ କରବାର ଅଛି, so that it is a win win situation for all. ଆଉ ମେଡିସିନ୍ସର ଅଭାବ ବାବଦରେ ଯେନ୍ମାନେ କହିଛନ୍, ସେଟା କଲେକ୍ଟର ଆଉ ମୁଇଁ ଆମେ ଦୁଇ ଜଣ ସୁପରିଟେଣ୍ଡେଣ୍ଟକେ କହିଛୁ କି ଇମ୍ପୋର୍ଟାଣ୍ଟ ମେଡିସିନ୍ସକୁ ସବୁବେଳେ ଷ୍ଟକ୍ରେ ରହିବାର କଥା ଆଉ କରେକ୍ଟ ଷ୍ଟ୍ରେନ୍ଥରେ। ଏନ୍ତା ନାଇଁ ହେଇପାରେ କି ଯେନ୍ ମେଡିସିନ୍ ଆମକୁ 100 mg ଦରକାର, ତ ଆମେ 10 10 mgର 10 ଗୋଲି ଖାଇମୁ। ଏଇଟା ଠିକ୍ କଥା ନାହିଁ। 100 mg ଦରକାର, ଆପଣ 100 mgର ପ୍ରୋଭିଜନ୍ କରୁନ୍ ଆଣ୍ଡ ଏସେନ୍ସିଆଲ ଡ୍ରଗ୍ସକୁ ତ ଷ୍ଟକ୍ରେ ରହିବା ଦରକାର। ଅନେକ ଜିନିଷ ଆମେ କଥା ହେଇଛୁ। ଆଉ ଅକ୍ଟୋବର, ନଭେମ୍ବର, ଡିସେମ୍ବର ତକ ଆମର ହସ୍ପିଟାଲ୍ସ ଇନ୍ କାଟାବାଞ୍ଜି ଓ ପାଟନାଗଡ଼ ବି ଫଙ୍କସନାଲ ହେବେ, ତ ଡାୟାଲିସିସ୍ର ଲୋଡ୍ ବଲାଙ୍ଗୀର ଉପରେ ଟିକେ କମବା ଆଉ କାଟାବାଞ୍ଜି ଆଉ ପାଟନାଗଡ଼ରେ ବି ଡାୟାଲିସିସ୍ ହେଇପାରବା। ମୁଇଁ କଲେକ୍ଟରକୁ ରିକ୍ୱେଷ୍ଟ କରିଛି to get some good nephrologist, ଯେନ୍ମାନେ ଭଲ୍ କରି ଡାୟାଲିସିସ୍ ପରଫର୍ମ କରି ଜାଣିଛନ୍। ତାରପରେ ଯେନ୍ଟା ଜେନେରେଟରର ସୁବିଧା, ସେଟା ଅଟୋମେଟିକ୍ ଜେନେରେଟର ରହିବାର କଥା। ଏଇଟା ନାଇଁ କି ଲାଇଟ୍ ଗଲା ଆଉ ଜଣେ ମ୍ୟାନୁଆଲ ସୁଇଚ୍ ଅନ୍ କରବାକେ ଯାଇଛି। ଏଇଟା ବେସିକ୍ ଜେନେରାଲ ନଲେଜ। ଏମାନଙ୍କୁ ଟିକେ ଏଫିସିଏଣ୍ଟଲି ଆକ୍ଟ କରବାକେ ପଡ଼ବା। ମୁଇଁ ସେମାନଙ୍କୁ କହିଛି, ନେକ୍ସଟ ଟାଇମ୍ ମୁଇଁ ସରପ୍ରାଇଜ ଚେକ୍ କରିବି।